ଗାଁରୁ ସହର ସବୁଠି ଆଜି ଶୈବ ଭକ୍ତଙ୍କର ଗହଳ ଚହଳି ଲାଗିଛି ଏବଂ ପ୍ରତ୍ୟେକଟି ଶୈବପୀଠରେ ଯେହେତୁ ଆଜି ପବିତ୍ର ଜାଗର ଯାତ୍ରା ରହିଛି, ମହାଶିବରାତ୍ରି ରହିଛି ଏବଂ ସେଥିପାଇଁ ଚଳଚଞ୍ଚଳ ରହିଛି ସମସ୍ତ ଶୈବପୀଠ ରହିଛି। ଏବଂ ଆମେ ଅଛୁ ଚନ୍ଦନପୁରର ଯେଉଁ ବୁଢ଼ା ଲିଙ୍ଗ ସେଇଠି ଅଛୁ ଏବଂ ଇଏ ମଧ୍ୟ ପ୍ରତ୍ୟକ୍ଷ ମହାଦେବ ରହିଛନ୍ତି, ଯାହାକୁ ଦର୍ଶନ ପାଇଁ ସକାଳୁ ସକାଳୁ ହଜାର ହଜାର ଭକ୍ତଙ୍କର ସୁଅ ଛୁଟିଥିଲା। ଏବଂ ବିଶେଷ ଭାବେ କାହିଁକି ଶୈବପୀଠ ଯେଉଁ ବୁଢ଼ା ଲିଙ୍ଗ ଭାବେ ପ୍ରସିଦ୍ଧ ପାଇଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ ରହିଛି ଏଠି ଯେଉଁ ବୁଢ଼ା ଲିଙ୍ଗ ଭାବେ ପ୍ରସିଦ୍ଧ ରହିଛନ୍ତି, କ'ଣ ରହିଛି ତାର କିମ୍ବଦନ୍ତୀ, କ'ଣ ରହିଛି?
କିମ୍ବଦନ୍ତୀ ଆମର ଆଙ୍କର ନାଁ ହେଉଛି ଆକ୍ଚୁଆଲି ଦଧିଭାଣ୍ଡେଶ୍ୱର। ଆକୁ ଏଠି ଚନ୍ଦନପୁର ଗାଁରେ ଆମର ଡାକୁଛନ୍ତି ବୁଢ଼ା ଲିଙ୍ଗ ବୋଲି। ଆଉ ବହୁ ପୁରୁଣା ଲୋକ ଅଛନ୍ତି, ସେମାନେ କହିବେ ଆ ବିଷୟରେ। ଆମେ କ'ଣ, ଆମେ ନୂଆ ପିଢ଼ି, ଆମେ କ'ଣ ଜାଣିଛୁ ଆ ବିଷୟରେ? ସେ କେଉଁଠି କେତେବେଳେ ଉତ୍ପନ୍ନ ହେଇଥିଲେ, କ'ଣ ହେଇଥିଲେ, ଆମେ ଖାଲି ଶୁଣିଛୁ ଯେ ଏଠି ଜଣେ ସେ ସ୍ତ୍ରୀ ଲୋକ, ସେ ସବୁବେଳେ ଦହି ବିକେ। ସେ ଦହି ବିକି ତା ହାଣ୍ଡି ଆସିକିରି କ'ଣ କରିଥିଲା, ଥୋଇ ଦେଇଥିଲା। ଯେତେବେଳେ ଧୁଆ ଧୋଇକିରି ଆସିକିରି ହାଣ୍ଡିଟା ଟେକିଲା, ଉଠିଲାନି, ସେ କ'ଣ ବାଡ଼େଇ ଦେଲା, ବାଡ଼େଇଲା ତା ଭିତରୁ ରକ୍ତ ଝରିଲା। ରକ୍ତ ସେଇ ଦିନଠୁ ସେ ପ୍ରସିଦ୍ଧ ଦଧିଭାଣ୍ଡେଶ୍ୱର।
ଦେଖନ୍ତୁ, ଅନେକ କିମ୍ବଦନ୍ତୀ ଦେଇଛି, ଅନେକ ଇତିହାସ ରହିଛି ଯାହାକୁ ନେଇକି ଆଜି ଲୋକଲୋଚନକୁ ଆସୁଛି, ଯାହାଫଳରେ ଅନେକ ପୌରାଣିକ ତଥ୍ୟ ମଧ୍ୟ ରହିଛି। କ'ଣ କହୁଛନ୍ତି? ଦେଖନ୍ତୁ, ଯେହେତୁ ଯେଉଁ ବୁଢ଼ା ଲିଙ୍ଗ ଆମେ ଦେଖୁଛୁ, ସକାଳୁ ସକାଳୁ ହଜାର ହଜାର ଶୈବ ଭକ୍ତଙ୍କର ଏଠି ଗହଳି ଚହଳି ଲାଗିଛି।
ଏ ଆକ୍ଚୁଆଲି ଆମର ବାବା ବୁଢ଼ୀଲିଙ୍ଗଙ୍କର ପ୍ରକୃତ ନାମ ହେଉଛି ଦଧିଭାଣ୍ଡେଶ୍ୱର। ଦଧିଭାଣ୍ଡ ମାନେ ଦଧି ଦହି ହାଣ୍ଡିରୁ ଉତ୍ପନ୍ନ ହେଇଥିବାରୁ ଆଙ୍କ ନାଁ ହେଉଛି ଦଧିଭାଣ୍ଡେଶ୍ୱର। ଦଧିଭାଣ୍ଡେଶ୍ୱର ଏକ ମାନେ ବହୁତ ପୁରୁଣା କିମ୍ବଦନ୍ତୀ ଏହାର ଅଛି ଯେ ମାନେ ଗରିବ ଲୋକ, ସ୍ତ୍ରୀ ଲୋକଟେ ସେ ଦଧି ବିକ୍ରି କରୁଥିଲେ। ସେ ସମୟରେ ସେ ଏଠି ଗାଧପାଦ କରୁଥିଲେ, ଛୋଟିଆ ପୋଖରୀଟେ ଥିଲା। ଗାଧପାଦ କରିବା ସମୟରେ ହାଣ୍ଡିଟାକୁ ସେ ସବୁବେଳେ ଉବୁଡ଼େଇକି ରଖନ୍ତି। ଗାଧପାଦ କରିକିରି ଆସିଲା ପରେ ଯେତେବେଳେ ସେ ନିଜ ହାଣ୍ଡିଟାକୁ ଟେକନ୍ତି, ଯେ ତାଙ୍କର ଯେଉଁ ପିଲାମାନଙ୍କୁ ଅଛନ୍ତି ଲାଳନ ପାଳନ କରିବା ପାଇଁ, ସେ ହାଣ୍ଡିଟା ଉଠିଲାନି। ନ ଉଠିବା ଦ୍ୱାରା ହାତରେ ପିନ୍ଧିଥିବା ଖଡ଼ୁରେ ସେ ହାଣ୍ଡିଟାକୁ ମାଡ଼ କରିଦେଇଥିଲେ। ମାଡ଼ କରିବା ଦ୍ୱାରା ଫାଟି ଯାଇଥିଲା ହାଣ୍ଡିଟା, ଯେତେବେଳେ ରକ୍ତ ବାହାରିଥିଲା। ସେବେଠାରୁ ସେ ବହୁତ ଡରି ଯାଇଥିଲେ ଏବଂ ସେଇଠି ସେ ଗୁହାରିଆ ପଡ଼ିଥିଲେ, ପ୍ରଭୁଙ୍କୁ ସେଇଠୁ ମାନିଥିଲେ। ସେଇଠୁ ଆମର ଦଧିଭାଣ୍ଡେଶ୍ୱରଙ୍କର ଉତ୍ପନ୍ନ ବୋଲି ସବୁ ଆମ ଗାଁରେ କିମ୍ବଦନ୍ତୀ ଅଛି।
କାହିଁକି ଯେଉଁ ବୁଢ଼ାଲିଙ୍ଗ ରହିଛି ତାର ଇତିହାସ ଯାହା ରହିଥିଲା ଏବଂ ସାଧାରଣ ଭକ୍ତମାନେ ଅଛନ୍ତି, ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେବା। ଯେହେତୁ ଆଜି ପବିତ୍ର ଶିବରାତ୍ରି ରହିଛି, ଆଜି ଆପଣ ଦର୍ଶନ କଲେ, ଯେଉଁ ମହାଦେବ ହୁଅନ୍ତୁ, ଲୋକନାଥ ହୁଅନ୍ତୁ, ସବୁଠି ଦର୍ଶନ କଲେ, କେତେ ଖୁସି ଅନୁଭବ କରୁଛନ୍ତି ମହାଦେବଙ୍କୁ ଆଜି ଦର୍ଶନ କଲେ ଆଜି ପବିତ୍ର ଦିନରେ?
ପବିତ୍ର ଦିନରେ, ଆଜି ଶିବରାତ୍ରି ପବିତ୍ର ଦିନରେ ବହୁତ ଖୁସି ଅନୁଭବ କରୁଛି। ମୁଁ ସବୁ ଶିବଙ୍କୁ ଯାଇକି ଦର୍ଶନ କରିକି ବର୍ତ୍ତମାନ ଏଇ ବାବା ବୁଢ଼ାଲିଙ୍ଗ ପାଖକୁ ଦର୍ଶନ କରିସାରିଲାଣି, ବହୁତ ଆନନ୍ଦ ଲାଗୁଛି ଆଜି।
ଯେ ଯେହେତୁ ଶୈବ, ଯିଏ ଶୈବ ପୀଠ ଯାଏ କିଛି ମାନସିକତା ନେଇକି ଯାଇଥାଏ, ଯାହାଫଳରେ ଶିବ ହେଉଛନ୍ତି ମାନସିକତା ପୂର୍ଣ୍ଣ କରନ୍ତି ବୋଲି କୁହାଯାଏ। କ'ଣ ଆପଣ ମାନସିକତା ରଖିଥିଲେ ଯାହାକି ଆଜି ଆସି ମହାଦେବଙ୍କୁ ଦର୍ଶନ କରିଥିଲେ?
ମାନସିକତା ଏଇଆ ସବୁ ବର୍ଷ ରଖିଥାଏ। ବର୍ତ୍ତମାନ ଆଜି ଦୀପ ଜାଳେ, ରାତିରେ ଅନିଦ୍ରା ହୁଏ, ମହାଦୀପ ଉଠିଲା ପର୍ଯ୍ୟନ୍ତ ଆମେ ଏଇଠି ବସିଥାଉ ଉଜାଗର ହେଇକିରି ଏବଂ ନିରଳାରେ ବି ରହିଥାଉ। ଜଳ ଗ୍ରହଣ ମାନେ ନ କରିକିରି ଆମେ କେତେବେଳେ ମହାଦେବ ଉଠିବ ଏବଂ ସେ ମନସ୍କାମନା ଆମର ଯାହା ମନରେ ଥାଏ ଆମେ ଠାକୁରଙ୍କୁ ଡାକିଥାଉ। ଏଇ ମନସ୍କାମନାଟା କେମିତି ପୂରଣ କରାଯାଏ, କେମିତି ସମସ୍ତେ ସଂସାର ସୁଖ ରହିବ ଏବଂ ସମସ୍ତଙ୍କର ମଙ୍ଗଳ ହେବ, ଏଇସବୁ ଡାକିଥାଉ। ଏବଂ ଶିବ ଯେତେବେଳେ ମହାଦେବ ଉପରକୁ ଉଠୁ, ଆମେ ତାପରେ ଯାଇ ଗାଧୁଆ ପାଧୁଆ କରିକିରି ଘରେ।
ନିହାତି ପକ୍ଷେ ଯାହା ଦେଖିଲେ ଅନେକଟା ପ୍ରତ୍ୟେକ ଶୈବ ପୀଠରେ ଆଜି ଗହଳି ଚହଳି ଶୈବ ଭକ୍ତଙ୍କ ଲାଗି ରହିଛି ଏବଂ ଯେଭଳି ଭାବରେ ଗାଁରୁ ସହର ସବୁ ଶୈବ ପୀଠରେ ଶୈବ ଭକ୍ତଙ୍କର ଗହଳି ଚହଳି ଲାଗି ରହିଛି। ଏବଂ ସକାଳୁ ସକାଳୁ ଯେଭଳି ପୁରୀ ଲୋକନାଥ ମନ୍ଦିର ଆମେ ଦେଖୁଥିଲେ ଗହଳି ଚହଳି, ସେଭଳି ଭାବରେ ଅନେକଟି ଗ୍ରାମାଞ୍ଚଳ ଯେଉଁ ଶୈବ ପୀଠ ରହିଛି ସେଠି ମଧ୍ୟ ଗହଳି ଚହଳି ଏବଂ ଏହି ଚନ୍ଦନପୁର ଯେଉଁ ବୁଢ଼ାଲିଙ୍ଗ ରହିଛନ୍ତି ସେଠି ମଧ୍ୟ ଗହଳି ଚହଳି ଆରମ୍ଭ ହୋଇଯାଇଛି ଏବଂ ପ୍ରତ୍ୟେକଟି ଭକ୍ତଙ୍କର ମାନସିକ ମଧ୍ୟ ଏଠି ପୂର୍ଣ୍ଣ ହୋଇଥାଏ ବୋଲି ଯାହା ଆଶା ବିଶ୍ୱାସ ରହିଛି, ଯାହାକୁ ନେଇକି ହଜାର ହଜାର ଭକ୍ତ ଏହି ଶୈବ ପୀଠକୁ ଆସିଥାନ୍ତି।